ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ହ୍ୟାପି ଉତ୍କଳ ଦିବସ। ଆପଣ ସମସ୍ତଙ୍କୁ ଉତ୍କଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ପ୍ୟାକିଂ କରୁଛୁ, ରେଡ଼ି ହେଉଛୁ, ଯିବୁ ସିକିମ୍। ଆସନ୍ତୁ ଦେଖିବା।
ଆମେ ଚାଲିଲୁ, ଆମେ ଏଗା ରେଡି ହେଲୁ ଯିବା ପାଇଁ। ଆମର ଗ୍ୟାଙ୍ଗଟକ୍ ଟ୍ରିପ୍ ପାଇଁ ସବୁ ପ୍ୟାକିଂ ଚାଲିଛି। କ'ଣ କରୁଛ?
ପ୍ୟାକିଂ କରୁଛି। ତୁ ତ ଯୋଉ ପ୍ୟାକିଂ କରୁ, ମୁଁ ତାକୁ ବାଗେଇକି ସବୁ ରଖିଛି।
ସେ ସବୁ ବାଗେଇକି ମୋର ରଖୁଛନ୍ତି ଆଉ ତାଙ୍କର ରଖିସାରିଲେଣି। ମାନେ ଯେତେ କମ୍ ଜାଗାରେ ଅଧିକା ଜିନିଷ ଆମେ ନେଇପାରିବା, ସେଥିପାଇଁ ଆମେ ଚଲେଇଛୁ ଆମର। ରିଚା ତାର ପ୍ୟାକିଂ ଦେଖେଇଲୁ ତୋର, ସେଠିକି ନେଇଗଲୁ। ରିଚା ତାର କରିକିନା ଏଇଠି ରେଡି ହେଇକି ଛିଡ଼ା ହେଇଛି ଯିବ ବୋଲି ସକାଳୁ। କ'ଣ ରଖିଛୁ ଆ ଭିତରେ ସବୁ?
ମୁଁ ଆ ଭିତରେ ମୋର ଡ୍ରେସ୍ ଆଉ ଆକ୍ସେସରିଜ୍।
ରଖିଛୁ। ମୋର ଏଇ ବ୍ୟାଗ୍, ରିଚାର ଏଇ ବ୍ୟାଗ୍। ତମର କୋଉ ବ୍ୟାଗ୍?
ଏଇ ବ୍ୟାଗ୍।
ଆମ ଦି ଜଣଙ୍କର ଏଇଟା। କିଛି କୁହ।
କ'ଣ କହିବି? ଚାଲିଛି କାମ।
ଘର ପୁରା ଛିଞ୍ଚତର। ଝିଅ, ସେଗୁଡ଼ା ସବୁ ଉଠେଇଦେଲୁ ସେଠୁ। ତଳେ ତଳେ ତଳେ।
ଝିଅର ସବୁ ପ୍ୟାକିଂ ଠିକ୍ ହେଇଛି ତ?
ସେ ତାର ନିଜେ ନିଜେ କରିଛି। ସେଠି ପ୍ରବଳ ଶୀତ ନା?
ହୁଁ।
କେତେ ଶୀତ?
ବହୁତ, 2 ଡିଗ୍ରୀ ଅଛି ଲାଚୁଙ୍ଗରେ।
ତ ଲାଚୁଙ୍ଗରେ ଆମ ଚୁଙ୍ଗ ଚୁଙ୍ଗ ହେଇକି ବୁଲିବୁ। ଲାଚୁଙ୍ଗରେ ଆମର ଚୁଙ୍ଗ ଚୁଙ୍ଗ ବାହାରି ଯିବ, କାହିଁକିନା ସେଠି ଶୀତ। ଆଉ ତମେ କାହିଁକି ଏଥିରେ ସବୁ ମୋର ପୁରେଇ ଦେଲଣି?
ଏଟା ଭଲ ଆର୍ଟିଷ୍ଟଟା ବୋଧେ।
ହୁଁ।
ବାବା ଥକି ଗଲେଣି ବୋଧେ।
ସେ ଟିକେ ମୋଡ଼ି ଦେଲାଣି। ଆଉ ସେ କ'ଣ ଆଜି ବେଶୀ ହେଇଯାଇଛି ଟିକେ। ତା ବାପାକୁ ଟିକେ ମୋଡ଼ି ଦଉଛି, ବାପା ପ୍ୟାକିଂ କରି କରି ଥକିଗଲେଣି ବୋଲି।
ପ୍ୟାକିଂ ଦେଖିବାକୁ ବଢ଼ିଆ ମଜା।
ମଜା ଆସେ ତୋର ତ। କୁଆଡ଼େ ଗଲେ ମାନେ ଆମେ ତୋର ପୁରା ଖୁସି ଆଉ ନା। ମାନେ ଇଏ ରିଚା ଯଦି ଶୁଣିବା ଆମେ କୁଆଡ଼େ ଗୋଟେ ଯାଉଛେ, ସିଏ
ପ୍ୟାକିଂ।
ମାସେ ଆଗରୁ ସିଏ ପ୍ୟାକିଂ କରିବା ତାର ଆରମ୍ଭ କରିଦିଏ ଆଉ ମୋ ମୁଣ୍ଡଟାକୁ ଖାଏ କି ମୋତେ ଏଇ ଡ୍ରେସ୍ ଦେ, ମୁଁ ପୁରେଇବି, ଏଇ ଡ୍ରେସ୍ ଦେ, ତାକୁ ରଖିବି, ସେଇ ଡ୍ରେସ୍ ଦେ, ତାକୁ ରଖିବି। ଆଉ ଇଏ ସବୁ ଲାଷ୍ଟ ମୁମେଣ୍ଟରେ, ଯୋଉ ଦିନ ଯିବାର ଥିବ ତା ଆଗ ଦିନ ରାତି 3ଟା ଯାଏ ପ୍ୟାକିଂ ବସି କରନ୍ତି ନା। ଅନେଇଲ ସେ ନା ଇଏ ମାସକ ଆଗରୁ କରିବ।
ସବୁ କାମ ବୋଧେ ତୁ କରିବା କଥା।
ଇଏ ମାସକ ଆଗରୁ କରିବ। ଇଏ କରିବେ ଯୋଉ ଦିନ ଯିବେ ତା ଆଗ ଦିନ 3ଟା ରାତି ଯାଏ।
ଯଦି ତୁ କରିଦିଅନ୍ତୁ ମୋର, ମୁଁ କାହିଁ କରିଥାନ୍ତି?
ଆଉ ମୁଁ
ମାମା ପୁରା ଠିକ ଟାଇମ୍।
ମୁଁ ପୁରା କରେ ଯେତିକି ଯେତେବେଳେ ଯିବାର ଥିବ ତା 2 ଦିନ ପୂର୍ବରୁ କରେ।
ନହେଲେ 2 ଦିନ।
ଦୁଇ କିମ୍ବା ତିନି। ଇଏ ପୁରା ଲାଷ୍ଟ ମୋମେଣ୍ଟ, ସେ ପୁରା ଅଧିକ ଫାଷ୍ଟ, ସେ ଅଧିକା ଫାଷ୍ଟ ହେଇଯାଏ। ଆଉ କ'ଣ କୁହ?
ସବୁ ଆଉ ତ ଆମର ସବୁ ଜିନିଷ ପଳେଇଛି ତ। ପାନିଆ, ଗୋଟାଏ ପାନିଆ ହେଇଯିବ ଆମର।
କାଲି ଆମେ ମୁଣ୍ଡ କୋଉଥିରେ କୁଣ୍ଡେଇବା?
ନେଇଛୁ ପାନିଆ।
ଅଛି ତ କିଛି ପାନିଆ ମୁଣ୍ଡ କୁଣ୍ଡେଇବା ପାଇଁ?
ଏପଟେ ପାନିଆ।
ଆଉ ଆମ ବ୍ୟାଗ୍ ପ୍ୟାକ୍ ହେଇଗଲା। ଆମେ କାଲି ସକାଳୁ ପଳେଇବୁ।
ସକାଳେ 8ଟା ବେଳେ।
ତୁ ତ ଭାରି ନାଚୁଛୁ, ଭାରି ନାଚୁଛୁ ତୁ। ହାଁ।
ଠିକ ଅଛି।
ସିଏ ସବୁଠାରୁ ଖୁସି ଯିବ ବୋଲି ନା। ଶୀତରେ ଚାଲ ତ ଲାଚୁଙ୍ଗ ଚୁଙ୍ଗ ଚୁଙ୍ଗ ବାହାରିବ। ଆଉ ଇଏ ଯାଉଛି, ଇଏ ଯାଉଛନ୍ତି। ଆଉ ମୁଁ ଯିବି।
ଯିବି ସବୁଆଡ଼େ ମୁଁ ତ।
ଆଉ ଆମର ମମତା ଡାର୍ଲିଂ ବି ଯାଉଛନ୍ତି ଆମ ସାଙ୍ଗରେ। ଏଠି ସେ ନାହାନ୍ତି ଏବେ।
सारा सामान इसमें डाल दिया? सारा सामान डाला हुआ है तेरा अपना बैग इसमें जो बाकी था उसमें डाल दिया। जो इस काले बैग में लेके आई थी सब डल गया ना तेरा? और उसमें बाकी था जो डाल दिया, बाकी ठीक है।
ହଉ, ତମେ କ'ଣ କୁହ?
କଣ କହିବି?
ବ୍ୟାଗ୍ ପ୍ୟାକ୍ ହେଇଗଲା।
ବ୍ୟାଗ୍ ପ୍ୟାକ୍ ହେଇଗଲା।
ସବୁ ଜିନିଷ ନେଇଛୁ ତ?
ହଁ।
ଆଉ କିଛି ଛାଡ଼ିନୁ?
ମୁଁ ସବୁ ନେଇଛି। ଶୀତ ଦିନିଆ ଡ୍ରେସ୍ ନେଇଛି, ଖରା ଦିନିଆ ଡ୍ରେସ୍ ନେଇଛି। ଯାହା ଯଦି ଶୀତ ଥିବ ଶୀତ ଦିନିଆ ଡ୍ରେସ୍ ପିନ୍ଧିବି, ଯଦି ଖରା ଥିବ ଗରମ ଲାଗିବ ଗରମ ଦିନିଆ ଡ୍ରେସ୍।
ଦେ। अरे, चाबी दे।
उसका ଚାବି नहीं, ଆମର ଛୋଟ ଛୋଟ ଅଛି। ସିଏ ଏଡେ ବଡ଼ ଚାବି ଯୋଉଠି ଲୋକ ଦେଖିଲେ ଡରିକି ପଳେଇବେ, ସେଉଠୁ କହିବେ ବ୍ୟାଙ୍କରଟା ଇଏ ପୁରା ଚାବି ଆଣିଛି। ଦେଖେଇଲ, ମୁଁ ଏ ଚାବି ନେବିନି, ମୁଁ ଏକୁ ଯିବିନି।
ଚାବି।
ଏଡ଼େ ବଡ଼ ତାଲା କିଏ ପକେଇ ଯାଏ ଘରେ? ଚାବି ପକେଇଲା ଭଳିଆ ତମେ ଗୋଟେ, ଇଏ ବି ଗୋଟେ ସେଇ ଚାବିଟାକୁ ପକଉଛନ୍ତି। ଦେଖନ୍ତୁ କେତିକି ବଡ଼ ଚାବି ଆମର ପଡୁଛି। ଛୋଟ ଚାବି କୁଆଡ଼େ ଗଲା ଆମର? ହାଁ, ଛୋଟଟା କୁଆଡ଼େ ଗଲା?
ଜାଣିନି।
ଛୋଟଟା ଆମର ଆଣ, ଏଡ଼େ ବଡ଼ ନେଇକି ଯାଉନି।
ଆହୁରି ହେଭି ହେଇଯିବ ବ୍ୟାଗ।
ये क्या ऑटो लॉक है क्या?
ଲୋ ମାଲୋ, ମୁଁ ସେ ଚାବି ଦେଖିକି ମୋ ମୁଣ୍ଡ ପୁରା ଗରମ। ଏବେ ବାଜିଛି ରାତି 1। ଆମର ଏବେ ପ୍ୟାକିଂ ଚାଲିଛି।
ମୁଁ ଶୋଇବି।
ରିଚାକୁ ନିଦ ନାହିଁ ଯିବ ବୋଲି ଘର ଦ୍ୱାର ଛିଞ୍ଚତ୍ର କରି ପକେଇଛି ରିଚା। ସବୁ ସଜାଡ଼ିବୁ ଯାଇ, କାଲି ତୋତେ ନେଇକି ଯିବି, ନହେଲେ ତୋତେ ଏଇଠି ଶୋଇଥିବୁ, ଆମେ ପଳେଇବୁ। ଘର ସଜାଡ଼େ।
ये चाबी लॉक क्यों नहीं हो रहा है?
ସେ ଚାବି ନିଅନି, ଏତେ ବଡ଼ ତାଲା କିଏ ପକାଏ?
ये लॉक ही नहीं हो रहा है।
ସେ କରନି, ଆମର ନେଇକି ଚାଲ।
Thank you so much for watching. New videos coming soon.